ଫଳିଛି ଭଳିକି ଭଳି କୋବି, ଯେତିକି ଆକର୍ଷଣୀୟ ସେତିକି ଲୋଭନୀୟ ମଧ୍ୟ। ବିଭିନ୍ନ ପ୍ରଜାତିର କୋବି ଚାଷ କରି ଚର୍ଚ୍ଚାରେ ଖୋର୍ଦ୍ଧାର ବେଗୁନିଆ ବ୍ଲକ ବୋତଳମା ଗାଁର ଦୁଇ ଭାଇ ବାସୁଦେବ ମୁଦୁଲି ଏବଂ ବାବୁଲି ମୁଦୁଲି। ନିଜ ଜମିରେ ଚାଷ କରିଛନ୍ତି ବ୍ରୋକଲି ଓ ଲେଟ୍ୟୁସ୍ କୋବି। ପାଣି ଦେବାଠାରୁ ଆରମ୍ଭ କରି କୋଡ଼ା ଖୁସା ଇତ୍ୟାଦିରେ ଦିନସାରା ଲାଗିଥାନ୍ତି ସମସ୍ତ ପରିବାର ଲୋକେ। ତେବେ ଚଳିତ ବର୍ଷ କୋବି ଚାଷ ପାଇଁ ପାଗ ବେଶ୍ ଅନୁକୂଳ ହୋଇଥିବାରୁ ଫୁଲକୋବି ଏବଂ ପତ୍ରକୋବି ବହୁଳ ମାତ୍ରାରେ ଚାଷ ହୋଇଛି। କୋବି ବଡ଼ ହେବା ପରେ ଭଲ ଦୁଇ ପଇସା ଲାଭବାନ ସହିତ ବେଶ୍ ଖୁସି ପ୍ରକାଶ କରିଛନ୍ତି ଦୁଇ ଭାଇ।
ଆଗରୁ ମୁଁ ଖାଲି ଧଳା ଫୁଲ ଆଉ ପତ୍ରକୋବି ଚାଷ କରୁଥିଲି, କିନ୍ତୁ ଦେଖିଲି ମାର୍କେଟରେ ବିଭିନ୍ନ ପ୍ରକାର କୋବି ଆସିଲାଣି, ମୋର ବି ଇଚ୍ଛା ହେଲା କରିବା ପାଇଁ। ଆଉ ମୁଁ 2 ଏକର 2.5 ଏକର ଭିତରେ କୋବି ଚାଷ କରୁଛି। ବହୁତ ଭଲ ରେଜଲ୍ଟ ଦେଇଥିଲା। ମୁଁ ବି ବିକି ସାରିଲିଣି, 200 300 ଭଳିଆ ବିକି ସାରିଲିଣି କୋବି।
ଆମର ଧଳା ଫୁଲଟା ଆଉ ପତ୍ର ବନ୍ଧାକୋବିଟା ସେଟା ଟିକେ ଲସ୍ ଏ ବର୍ଷ ହେଲା, କାହିଁକିନା ରେଟ୍ ନାହିଁ। ଆଉ ଏଇ ଯେଉଁ ଦୁଇଟା ଯାକ କୋବି, ଲେଟୁସକୁ ବ୍ରୋକୋଲିଟା, ସେଇଟା ଟିକେ ଭଲ ରେଟ୍ରେ ବିକ୍ରି ହେଉଛି, 40 50 ଫୁଲର ସାଇଜ ଦେଖିକି। ଆଉ ଖୋର୍ଦ୍ଧା ଆଉ ଭୁବନେଶ୍ୱର ଲୋକ ଆସିକି ଏଠୁ ବି ନେଉଛନ୍ତି କିଣିକି।
ନେଳି କୋବି ଲଗେଇଛନ୍ତି, ଧଳା କୋବି, ବନ୍ଧାକୋବି ଆଉ ଚାଇନା କୋବି ଲଗେଇଛନ୍ତି। ଆଉ ସେଥିରେ ବାଇରେ ଲାଗିଛନ୍ତି। ସବୁ ଲୋକ ବି ଆସୁଛନ୍ତି ଦେଖିବାକୁ। ସେ ଏ ବର୍ଷ ନୂଆ ଲାଗିଛି ଚାଇନା କୋବିଟା, ସେଇଟା ବି ଭଲ ଔଷଧି କାମ କରୁଛି, ଗୁଣ କରୁଛନ୍ତି, କହୁଛନ୍ତି ବୋଲିକି ଔଷଧି ହବ ବୋଲି।
ବ୍ରୋକଲି କୋବି ଦେଖିବାକୁ ଫୁଲକୋବି ପରି ହୋଇଥିବା ବେଳେ ଏହାର ରଙ୍ଗ କିନ୍ତୁ ସବୁଜ। ସେହିପରି ଲେଟ୍ୟୁସ୍ କୋବି ଦେଖିବାକୁ ପତ୍ରକୋବି ପରି ଦେଖାଯାଉଥିବା ବେଳେ ଏହା ଦେଖିବାକୁ ଟିକେ ଲମ୍ବା ସହିତ ଆକର୍ଷଣୀୟ। 5 ବର୍ଷ ଧରି ଗାଁରେ ବାସୁଦେବ କୋବି ଚାଷ କରିଆସୁଛନ୍ତି। ଏଥିରେ ସଫଳ ହୋଇ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଏହି କୋବିର ଔଷଧୀୟ ଗୁଣରେ ମଧୁମେହ, ରକ୍ତଚାପ, ହୃଦଘାତ, ଗ୍ୟାସ୍ ଇତ୍ୟାଦି ନିରାକରଣରେ ସହାୟକ ହେଉଥିବାରୁ ଲୋକଙ୍କ ଚାହିଦା ଅଧିକ ରହୁଛି।
ଆମର ଫାଷ୍ଟ ଫୁଡ ଖାଦ୍ୟ, ଯେଉଁଟାକି ଆମେ ଫରେନ୍ରୁ ଯେଉଁ ଖାଦ୍ୟଟି ଆଇଛି ଫାଷ୍ଟ ଫୁଡ, ଆମେ ସେତେବେଳେ ବରା ପିଆଜି ଏ ଜିନିଷ ଖାଉଥିଲେ, କିନ୍ତୁ ଫାଷ୍ଟ ଫୁଡ ଫରେନ୍ରୁ ଆସିଛି। ତେଣୁ ଏ କୋବିଟି ସେ ଫାଷ୍ଟ ଫୁଡରେ ୟୁଜ୍ କରାଯାଏ। ତେଣୁ ଆଜିକାଲି ଏ କୋବି ମିଳୁନାହିଁ ବୋଲି ପତ୍ରକୋବି ୟୁଜ୍ କରୁଛନ୍ତି, କିନ୍ତୁ ଫାଷ୍ଟ ଫୁଡ ପାଇଁ ଏ କୋବିଟି ବେଟର।
ବୋତଳମା ଗାଁରେ ଚାଷୀ ଭାଇ ଆମର ଚାଷ କରୁଛନ୍ତି। ଏଇ କୋବି ବି ଆମର ମାର୍କେଟରେ ଭଲ ଚାଲିଛି। ଆଉ ମୁଁ ତାକୁ ସଦାବେଳେ ନୂଆ ନୂଆ ଜିନିଷ କୋବି କରିବାକୁ ବି ଚେଷ୍ଟା କରେ ଯେ ନୂଆ ଲଗାନ୍ତୁ। ଆର ବର୍ଷ ଲାଗିଥିଲା ଆମର ଗୋଟେ ନାଲି କୋବି ଲାଗିଥିଲା, ସେଇଟା ବି ଭଲ ଫସଲ ଦେଇଥିଲା।
ଶୀତଦିନିଆ ପରିବାରେ କୋବି ଗୋଟିଏ ଲାଭଜନକ ଫସଲ। ତେବେ ଏକ ନୂତନ ଭେରାଇଟିର କୋବି ଚାଷ କରି ଦେଖାଇଛନ୍ତି ବୋତଲମା ଗାଁର ଦୁଇ ଭାଇ। ଆଉ ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଆଗଲେ ସେ ଆଗାମୀ ଦିନରେ ଆହୁରି କିଛି କରି ଦେଖାଇବାର ଆଶା ରଖିଛନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।